ଯେବେ ଆପଣମାନେ ତାଙ୍କୁ ଦେଖେଇବା ଛାଡ଼ିଦେବେ, ସେମାନେ ଅଟୋମେଟିକାଲି ତାଙ୍କର ଆଉ ଦର୍ଶନ ଲୋକ ନେଇପାରିବେ ନାହିଁ। ଆପଣ ଭାବନ୍ତୁ, ଆମେ ଯେତେବେଳେ ଗୋଟେ ସମାଜରେ ଅଛେ, ଗୋଟେ ପାରିବାରିକ ମାନେ ବ୍ୟବସ୍ଥାରେ ଆମେ ଯେତେବେଳେ ରହୁଛେ, ଏସବୁ ଜିନିଷ ବଢ଼ି ବଢ଼ି ଯାଉଛି। ଏଇଟା ଓଡ଼ିଆତ୍ୱ ନୁହେଁ। ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ଏ ସରକାର, ମୁଁ ତ ଭାବୁଛି ଅନ୍ୟ କାହାକୁ ବ୍ଲେମ୍ ନ କରି ଇମିଡିଏଟ୍ ଷ୍ଟେପ୍ ନେବା ଦରକାର, ଯୋଉଠି ଉଚ୍ଛୃଙ୍ଖଳତାଟା ବନ୍ଦ ହଉ। ଆପଣ ଯାତ୍ରା ଚାଲୁ, ଯାତ୍ରା କଳାକାର ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଅର୍ଦ୍ଧନଗ୍ନ ବା ନଗ୍ନ ଅବସ୍ଥାରେ ଜଣେ ଯାଇ ନାଚିବ। ଏଇଟା ଓଡ଼ିଆ କଲଚର ନୁହେଁ। ଆମେ ଆଶା କରିବା ଯେ କଲଚର ବିଭାଗ ୟା ଉପରେ ଦୃଢ଼ତାର ସହ ପଦକ୍ଷେପ ନେବ। ଡରିବାର କାହାକୁ ନାହିଁ। ମୁଁ ତ ବୁଝିପାରୁନାହିଁ ଯେ ଏମାନେ ଯଦି କେତେବେଳେ ଡରିବେ ସାହୁ ଭାଉଜକୁ, କେତେବେଳେ ଡରିବେ ଆଉ କାହାକୁ, ଏଟାକୁ ବନ୍ଦ କେମିତି କରିବେ? ୟାକୁ ବନ୍ଦ କରିବାକୁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ ନିୟମ ରହିବା ଦରକାର, ଯୋଉ ନିୟମ ସମସ୍ତଙ୍କ ପାଇଁ ଲାଗୁ ହଉ। ତାର ଅର୍ଥ ନୁହେଁ ଆପଣ ଯାତ୍ରାକୁ ବନ୍ଦ କରିବେ। ଯାତ୍ରା ଆମର ଐତିହ୍ୟ ସାଙ୍ଗରେ ସଂଶ୍ଳିଷ୍ଟ, ଯାତ୍ରା ଚାଲିବା ଦରକାର। କିନ୍ତୁ ଯାତ୍ରାକୁ ନେଇକରି ଆପଣ ଆଗ ରେକର୍ଡ ଡ୍ୟାନ୍ସ, ତାପରେ ଏମିତି ନଗ୍ନ ଡ୍ୟାନ୍ସ, ଯୋଉ ନଗ୍ନ ଡ୍ୟାନ୍ସ ଲୋକେ ଗ୍ରହଣ କରିପାରୁନାହାନ୍ତି। କାଲି ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜଣେ ପୋଲିସ ଅଫିସର, କର୍ତ୍ତବ୍ୟରତ ପୋଲିସ ଅଫିସର, ସିଏ ଯାଇକିରି ସେ ନଗ୍ନ ଡ୍ୟାନ୍ସ ଦେଖୁଛନ୍ତି। ମୁଁ ଆଶା କରିବି ଏସବୁ ଡ୍ୟାନ୍ସକୁ ପ୍ରତ୍ୟେକ ସ୍ତରରେ ଆମେ ନିରୁତ୍ସାହିତ କଲେ ଗୋଟେ ଭଲ ହେବ।
ସଂସ୍କୃତି ମନ୍ତ୍ରୀ କିନ୍ତୁ ଆଇନ ମନ୍ତ୍ରୀଙ୍କ ଆଡ଼କୁ ପେଲୁଛନ୍ତି ଆଉ ଆଇନ ମନ୍ତ୍ରୀ ସଂସ୍କୃତି ମନ୍ତ୍ରୀ।
ସେଇଟା ବି ଶସ୍ତା। ଏଇଠି ଏ ସରକାରରେ କୋଉ ମନ୍ତ୍ରୀ କଣ କରନ୍ତି କେହି କିଛି ଜାଣିନଥାନ୍ତି, କିନ୍ତୁ ଯେହେତୁ ଗୋଟେ କଳୁଷିତ କରୁଛି ସମାଜକୁ, ଆଶା କରିବା ଯୋଉ ଆକ୍ସନ ଦରକାର ଅତି ଶୀଘ୍ର ନେବେ।